ବିଆରଏସ୍ଙ୍କ ମନିଫେଷ୍ଟୋରେ ଉପହାର ବର୍ଷା। 400 ଟଙ୍କାରେ ସିଲିଣ୍ଡର ସହ ମିଳିବ 5 ଲକ୍ଷର ବୀମା। ଏକାଧିକ ଜନପ୍ରିୟ ପ୍ରତିଶ୍ରୁତି ଦେଇଛି ବିଆରଏସ୍। ତେଲେଙ୍ଗାନା ପାଇଁ ବିଧାନସଭା ତାରିଖ ଘୋଷଣା ହେବା ପରେ ରବିବାର ଦିନ ଶାସକ ଦଳ ବିଆରଏସ୍ ତରଫରୁ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରାଯାଇଛି। ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଆପଣଙ୍କୁ ଚକିତ କରିଦେବ। ସେ ତାଙ୍କ ପ୍ରତିଶ୍ରୁତିରେ ଲେଖିଛନ୍ତି କି ଯୋଗ୍ୟ ପରିବାରଗୁଡ଼ିକୁ 400 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହାସହ କୃଷକମାନଙ୍କ ପାଇଁ ତେଲେଙ୍ଗାନା ସରକାର ଚଲାଇଥିବା ରାଇଥୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ଏକର ପ୍ରତି 10,000 ଟଙ୍କା ମିଳୁଥିବା ବେଳେ ଏଥର ସରକାରକୁ ଆସିଲେ ତାହା ରାଶି ବୃଦ୍ଧି କରାଯାଇ 16,000 ଟଙ୍କା ଦିଆଯିବ। କେବଳ ସେତିକି ନୁହେଁ, ନିର୍ବାଚନୀ ଘୋଷଣାପତ୍ର ଜାରି କରି କେସିଆର କହିଛନ୍ତି କି 2023ରେ ପୁଣି ସରକାର ଗଠନ କଲେ ରାଜ୍ୟର ଦିବ୍ୟାଙ୍ଗ ଲୋକଙ୍କ ସାମାଜିକ ସୁରକ୍ଷା ପାଇଁ ସେମାନଙ୍କୁ ମାସିକ 6000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିସହିତ ତେଲେଙ୍ଗାନାର 93 ଲକ୍ଷ ବିପିଏଲ୍ ପରିବାରକୁ କେସିଆର ବୀମା ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ। ସେହିଭଳି ତେଲେଙ୍ଗାନା ସରକାର ଦ୍ୱାରା ଲାଗୁ କରାଯାଇଥିବା ଆରୋଗ୍ୟ ରକ୍ଷା ଯୋଜନା ଓ ଆରୋଗ୍ୟଶ୍ରୀ ଭୀମ ଯୋଜନାରେ କଭରେଜ ରାଶି 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ସେହିଭଳି ଘୋଷଣାପତ୍ରରେ କୁହାଯାଇଛି କି ହାଇଦ୍ରାବାଦରେ 1 ଲକ୍ଷ 2 ବିଏଚ୍କେର ଘର ନିର୍ମାଣ କରାଯିବ। ଏହି ଘରଗୁଡ଼ିକ ଭୂମିହୀନମାନଙ୍କୁ ବଣ୍ଟନ କରାଯିବ। ରାଜ୍ୟର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାର 119ଟି ଆବାସିକ ବିଦ୍ୟାଳୟ ନିର୍ମାଣ କରିବାକୁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଅସହାୟ ବିଧବା ଓ ବୃଦ୍ଧାବୃଦ୍ଧଙ୍କୁ ମିଳୁଥିବା ମାସିକ ସହାୟତା ରାଶି ବା ଭତ୍ତାକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ ଘୋଷଣାପତ୍ରରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, rising Odisha.